କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେ।
ହ୍ୟାଲୋ ମୋର ପ୍ରିୟ ସାଙ୍ଗମାନେ, ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖାଇବି, ଆଜି ଗୁରୁବାର, ଆଜି ସାଧାରେ ଦେଖାଇବି ଫାଳ ବୁଟରେ ଘାଣ୍ଟ। ଚାଲନ୍ତୁ ଫାଳ ବୁଟରେ ଘାଣ୍ଟ ଦେଖେ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏପଟେ ଭାତ ବସାଇଥିଲି, ଅରୁଆ ଭାତ। ଭାତ ହେଇଗଲାଣି, ଯାଉଛି ଗାଳି ଦେବି। କ୍ଷୀର ଗୋଟେ ଚୁଲାରେ ବସାଇ ଦେଇଛି। ଫାଳ ବୁଟ ଘାଣ୍ଟ କରିବା ପାଇଁ ଆଗ ସର୍ବପ୍ରଥମେ ଫାଳ ବୁଟ ନେବା। ଧୋଇକି ଥୋଇ ଦେଇଛି, ବତୁରେଇ ଦେଇଥିଲି, ଧୋଇକି ଥୋଇଛି। ପରିବା, ଯାହା ପରିବା ଥିବ ଆଭେଲେବୁଲ୍ ସେ ପରିବା ପକାଇବ। ମୁଁ 7-8 ପ୍ରକାର ପରିବା ପକାଇଛି। ପଣସ, ଆଳୁ, କଖାରୁ, ପୋଟଳ, ଜହ୍ନି, ବାଇଗଣ ପକାଇଛି। ଦେଖନ୍ତୁ, ଏସବୁ ପରିବା ପକାଇବ। ବସେଇ ଦେଇଛି ପ୍ରେସର କୁକର, ପାଣି ଦେଇ ଦେଇଛି, ପାଣି ଗରମ ହେଇଗଲାଣି। ଫାଳ ବୁଟଟା ପକାଇଦେବା। ଲୁଣ ହଳଦୀ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ଗୁଣ୍ଡ। ପରିବାଟା ଟିକେ ଫୁଟିଗଲା ପରେ ପରିବାଟା ପକାଇଦେବା। ଏପଟେ ତାୱା ବସେଇ ଦେଇଛି, ଜିରା ଲଙ୍କା ଟିକେ ଭାଜିଦେବା। ତାୱା ଗରମ ହେଇଯାଇଥିଲା। ଜିରା ଲଙ୍କା ଭାଜି ହେଇଗଲା, ଗ୍ୟାସଟା ବନ୍ଦ କରିଦେବା। ଏହାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଫାଳଟା ଫୁଟିଗଲା, ପରିବାଟା ପକାଇଦେବା। ପରିବାଟା ପକାଇଦେଲି, ଟିକେ ଚିନି ପକାଇଦେବା। ଏବେ ଘାଣ୍ଟଟା ଫୁଟିଗଲା ତରକାରୀଟା, କି ସୁନ୍ଦର ଦେଖାଯାଉଛି ଦେଖ। ଜିରା ଗୁଣ୍ଡ ପକାଇଦେବା। ଜିରା ଗ୍ରାଇଣ୍ଡିଙ୍ଗ ରଖିଥିଲି, ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବେ, ବେଶୀ ପକାଇବେନି। ଆଉ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା। ଏମିତି ଘରେ କରନ୍ତୁ, ବହୁତ ଭଲ ଲାଗିବ ସାଧାରେ ଗୁରୁବାର। ଯଦି ଭିଡ଼ିଓଟି ଭଲ ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ରେଡ଼୍ ବେଲ୍ ବଟନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ଶୀଘ୍ର ଯାଇ ପହଞ୍ଚିଯାଇପାରିବ। ରହୁଛି, ଦେଖା ହେବା ନୂଆ ଭିଡ଼ିଓରେ।